ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମିସିର ବାର୍ଥଡ଼େ। ତ ତାର ବାର୍ଥଡ଼େରେ ଆମେ ଆଜି ଯାଇଥିଲୁ ରାମୋଜୀ ଫିଲ୍ମ ସିଟି। ତ ଏଇଠି ଆମେ ଏବେ ଏଣ୍ଟ୍ରି କରୁଛୁ ରାମୋଜୀ ଫିଲ୍ମ ସିଟିର ମେନ୍ ଗେଟ୍ରେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଦୁଇ ସାଇଡ଼୍ ଯାକ। ଆଉ ଏସବୁ ଫଟୋ ମୁଁ ଟିକେ ଆଡ଼୍ କରିଦେଇଛି। ଏଇଟା ହେଉଛି ଆର ବର୍ଷ ମିସିର ବାର୍ଥଡ଼େ ସେଲିବ୍ରେସନ୍ ହେଇଥିଲା ଘରେ, ତ ତାର ଫଟୋ। ତ ତାପରେ ଆମେ ଯାଇକି ରାମୋଜୀ ଫିଲ୍ମ ସିଟିରେ ପାର୍କିଂରେ ଗାଡ଼ି ପାର୍କ କରିଦେଇଥିଲୁ। ତ ଦେଖନ୍ତୁ କେତେ ବଡ଼ ଏରିଆ ହେଇଛି। ଆକ୍ଚୁଆଲି ଆମେ ଭାବିଲୁ ମେନ୍ ଗେଟ୍ ଭିତରେ ପଶିଲେ ହିଁ ରାମୋଜୀ ଫିଲ୍ମ ସିଟି ଷ୍ଟାର୍ଟ ହେଇଗଲା, ବଟ୍ ସେମିତି ନୁହଁ। ଗାଡ଼ି ପାର୍କିଂ କରିକି ଆମକୁ ଟିକେଟ୍ ନେବାର ଥିଲା। ଟିକେଟ୍ କରିକି ମାନେ ତାଙ୍କର ବସ୍ ଅଛି, ତାଙ୍କ ବସ୍ରେ ରାମୋଜୀ ଫିଲ୍ମ ସିଟି ଯେଉଁଠି ହେଇଛି, ମାନେ ସବୁ ସେଟ୍ ଫେଟ୍, ସେଠିକି ଯିବାକୁ ହେଲେ ମାନେ 7 minute to 10 minute time ଲାଗିବ।
ଆମର ଆମେ ଏବେ ଏଣ୍ଟ୍ରି କରିବୁ ରାମୋଜୀ ଫିଲ୍ମ ସିଟିରେ। ତ ସେ ଏବେ ଟିକେ ଖାଇଦେଇଛି, ସେ ଖାଇଲେନି ସେଠି। ତ ଯିବା ଭିତରକୁ, କେମିତି କ'ଣ ଅଛି ଦେଖିବା। ଆଉ ସେ ବି ବହୁତ ଖୁସି ଆଜି। ଏଇଟା ବାର୍ଥଡେ ଗାର୍ଲ। ଆଜି ହେଉଛି ମିସିର ହ୍ୟାପି ବାର୍ଥଡେ। ତ ସେଥିପାଇଁ ଆମେ ପ୍ଲାନ୍ କଲୁ କି ଆଜି ହିଁ ରାମୋଜୀ ଫିଲ୍ମ ସିଟି ଆସିବାକୁ। ତ ଏବେ ଯିବୁ, ଏଣ୍ଟ୍ରି କରିବୁ। ଫାଇନାଲି ଟିକେଟ୍ ହେଇଗଲା, ଚାଲ।
ଆମେ ବାପାର, ମୋର, ମାମାର।
ତାପରେ ଏଇଠି ଆମେ ରାମୋଜୀ ଫିଲ୍ମ ସିଟିରେ ମାନେ ଯେଉଁଠୁ ସେଟ୍ ଫେଟ୍ ହେଇଛି, ସେଇଠି ଆମେ ଏବେ ଏଣ୍ଟ୍ରି କଲୁ। ତ ଆପଣମାନେ ଦେଖିପାରୁଥିବେ ଦୁଇପଟ ସାଇଡ଼୍ କେତେ ସୁନ୍ଦର ପାର୍କ। ମାନେ ଆପଣ ଯୁଆଡ଼େ ବି ଅନେଇବେ, ସବୁଆଡ଼େ ନୂଆ ନୂଆ ଆଉ ସବୁ ନୂଆ ପାର୍କ, ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ରାମୋଜୀ ଫିଲ୍ମ ସିଟିର ତା ଯେଉଁ ସେଣ୍ଟରରେ। ତ ସେଠି ଆମେ ଯାଇକି ଟିକେ ଦୋଳି ଖେଳିଥିଲୁ ଝିଅ ପାଇଁ। ଝିଅ ତାକୁ ଦେଖିକି ଦୋଳି କହିଲା, ଆମେ ଆଗେ ଦୋଳି ଖେଳିବା। ତାପରେ ତାଙ୍କର ଓପନିଂ ସେରେମୋନି ଥିଲା। ଓପନିଂ ସେରେମୋନିଟା 9:30ରେ ତାଙ୍କର ଷ୍ଟାର୍ଟ ହେଉଛି। ତ ଆମେ ତା ପୂର୍ବରୁ ଯାଇ ପହଞ୍ଚି ଯାଇଥିଲୁ। ତ ଏବେ ଓପନିଂ ସେରେମୋନି ପାଇଁ ଯେତେ ବି ଲୋକ ଆସିଥିଲେ, ସମସ୍ତେ ତାଙ୍କ ଏଣ୍ଟ୍ରି ଗେଟ୍ ପାଖକୁ ଯାଉଥିଲେ। ଆଉ ସେଠି ତାଙ୍କର ଟିକେ ମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ତାପରେ ଆମେ ସମସ୍ତେ ଏଣ୍ଟ୍ରି କରିଥିଲୁ।
Good morning, ladies and gentlemen.
ସିଟିର ସେଟ୍ ଭିତରେ।
Welcome to Ramoji Film City, the world's largest enchanting, enthralling, and spellbinding film city. Watch the dream world turn into reality as we usher you into the magic of a heady and engulfing surprise. Eureka!
ତାପରେ ଆମେ ବସ୍ରେ ବସି ଯାଇଥିଲୁ। ତାପରେ ସେମାନେ ସବୁ ଗୋଟେ ଗୋଟେ ଲୋକେସନ୍କୁ ନେଇକି ବସ୍ରେ ହିଁ ବୁଲେଇବେ, କାରଣ ଏତେ ବଡ଼ ଜାଗା ବୁଲି ହେବନି। ତ ଏବେ ଆମେ ଯାଉଛୁ। ଦେଖନ୍ତୁ, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଆପଣ ଦେଖୁଥିବେ ଆମର ଓଡ଼ିଆ ଫିଲ୍ମ ସମଥିଙ୍ଗ ସମଥିଙ୍ଗର ସୁଟିଂ ହେଇଥିଲା ଏଇଠି। ତ ଏଠି ମାନେ ଭିତରଟା ବୃନ୍ଦାବନ ଗାର୍ଡ଼େନ୍, ଆଉ ଏଇଟା ହେଉଛି ଦୃଶ୍ୟମ 2ର ସେଟ୍, ଯେଉଁଠି police station ହେଇଥିଲା ତାଙ୍କର।
एक में रानी मुखर्जी का घर, चंद्रमुखी cinema, dance master house, Gunasekhara ऐसे घरों को मांडू हाउस कहते हैं, called is Mandu house.
ତ ଏଇଟା ହେଉଛି ନାୟକରେ ରାନୀ ମୁଖାର୍ଜୀଙ୍କ ଘର ହେଇଥିଲା। ସେଟ୍ଟା ଆକ୍ଚୁଆଲି ବାହାରୁ ଏତେ ସୁନ୍ଦର, ଭିତର ମାନେ ବ୍ୟାକ୍ ସାଇଡ଼୍ରେ କିଛି ବି ନାହିଁ, ଜଙ୍ଗଲ।
ऐसे घर आपको ज्यादातर वेस्ट गोदावरी डिस्ट्रिक्ट में देखने के लिए मिले।
ତ ଏମିତି ଥିଲା। ତ ଏଇଟା ଥିଲା ତାଙ୍କର ରାମୋଜୀ ଫିଲ୍ମ ସିଟିର ତାଙ୍କର ଅଫିସ୍, ଆଉ ଲେଫ୍ଟ ସାଇଡ଼୍ରେ ତାଙ୍କର ମିଡ଼ିଆ ଅଫିସ୍। ସବୁ ତିନି ଚାରିଟା ବିଲ୍ଡିଂ ତାର ମିଡ଼ିଆ ଅଫିସ୍। ETV ଭାରତର ବି ଥିଲା ସେଟା ଅଫିସ୍। ଏଇଟା ହେଉଛି ତେରେ ନାମର ମେଣ୍ଟାଲ ହସ୍ପିଟାଲ। ତ ଏସବୁ ଦେଖିକି ବହୁତ ହି ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ଦେଖିବା। ତ ଏଇଠି ପୁଷ୍ପା 2ର ସୁଟିଂ ଚାଲିଥିଲା, ତ ଆମେ ସେଥିପାଇଁ ବାହାରୁ ବାହାରୁ ଆମେ ଦେଖିକି ଆସିଲୁ।
इसी बिल्डिंग के अंदर चल रहा है शूटिंग पुष्पा 2। तो ये दोनों बिल्डिंग देख रहे हैं ना, BSF कहते हैं, बिग शूटिंग फ्लोर और इंडोर शूटिंग फ्लोर। एशियाई खंड का नंबर 1 शूटिंग फ्लोर है। इन्हीं बिल्डिंग का
ତ ତାପରେ ଆମେ ଏବେ ଯାଇଥିଲୁ ରାମାୟଣ ମହାଭାରତ ଯେଉଁଠି ସୁଟିଂ ହେଇଥିଲା। ଏଇଟା ଦେଖନ୍ତୁ ଶ୍ରୀକୃଷ୍ଣଙ୍କ ଦରବାର। ତାପରେ ନେକ୍ସଟ ଥିଲା ଧୃତରାଷ୍ଟ୍ରଙ୍କ ଦରବାର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ କେତେ ରିଏଲ୍ ଲାଗୁଛି।
ତ ଚାଲନ୍ତୁ ଦେଖିବା ଆଗକୁ। ଆଉ ବହୁତ ହି ସୁନ୍ଦର ସେ ଯେଉଁ ପିଲର ଆପଣ ଦେଖୁଛନ୍ତି, ମାନେ ସେମାନେ ଆର୍ଟିଫିସିଆଲ୍ ତାକୁ ବନେଇଛନ୍ତି। ଏଇଟା ଆକ୍ଚୁଆଲି ଗୋଟେ ସୁଟିଂ ସେଟ୍ର ଗୋଟେ ବଡ଼ ଘରଟା ଭିତରେ ସେମାନେ ଏମିତି ବନେଇଛନ୍ତି। ତାପରେ ଏଇଟା ହେଉଛି ଆର୍ଟିଫିସିଆଲ୍ ଷ୍ଟେସନ୍, ରେଲୱେ ଷ୍ଟେସନ୍। ତ ରେଲୱେ ଷ୍ଟେସନରେ ବି ଆମେ କିଛି ସମୟ ରହିକି ସେଠି ଫଟୋ ଉଠେଇଥିଲୁ। ତ ତାପରେ ଆମେ ଯାଇଥିଲୁ ଆଉ ଗୋଟେ ନେକ୍ସଟ ସୁଟିଂ ସେଟ୍କୁ। ତ ନେକ୍ସଟ ସୁଟିଂ ସେଟ୍ ତ ଆପଣମାନେ ଦେଖିକି ଅଲମୋଷ୍ଟ ଗେସ୍ କରିପାରୁଥିବେ, ଏଇଟା ହେଉଛି ବାହୁବଲୀର ସୁଟିଂ ସେଟ୍। ତ ଦେଖନ୍ତୁ, ଏଇଟା ହେଉଛି ବାହୁବଲୀର ରାଜପ୍ରସାଦ। କେତେ ବଡ଼ ଦେଖାଯାଉଥିଲା ମୁଭିରେ, ବଟ୍ ଏଇଟା ଗୋଟେ ବହୁତ ଛୋଟ ଟେବୁଲ୍ ଉପରେ ଏମିତି ବନା ହେଇଯାଇଛି, ବଟ୍ ବହୁତ ସୁନ୍ଦର ହେଇଥିଲା। ତ ଚାଲନ୍ତୁ ଯିବା ଭିତରକୁ। ତ ଏଇଠୁ ଦେଖିପାରୁଥିବେ, ସେ ଫ୍ରଣ୍ଟରେ ଅଛି ରାଜପ୍ରସାଦର ମେନ୍ ଗେଟ୍। ତା ଭିତରେ ଆମେ ଏଣ୍ଟ୍ରି କରିବା ଏବେ ବାହୁବଲୀର ମେନ୍ ସେଟ୍ ଉପରକୁ। ତ ଦେଖନ୍ତୁ, ଏଇଟା ହେଉଛି ବାହୁବଲୀର ମେନ୍ ସେଟ୍, ଯେଉଁଠି ଆମେ ଭିତରେ ଏବେ ଏଣ୍ଟ୍ରି କରୁ, ତାର ଏଣ୍ଟ୍ରାନ୍ସଟା। ଆଉ ସାମ୍ନାରେ ଆପଣ ଦେଖିପାରୁଥିଲେ, ସେଇଟା ହେଉଛି ରାଜମାତାଙ୍କ ରାଜଗାଦି ଯେଉଁଟା ହେଇଥିଲା ସେଥିରେ। ଆଉ ଏଇଟା ହେଉଛି ସେଥିରେ ଶିବଙ୍କ ମନ୍ଦିର ହେଇଥିଲା। ତ ମାନେ ଏଠି ଲିଙ୍ଗ ସବୁ ଆର୍ଟିଫିସିଆଲ, କିଛି ବି ପଥରର ଏଠି ନୁହେଁ, ସବୁ ମାନେ ଫାଇବର ଟାଇପ୍ର ମ୍ୟାଟେରିଆଲ୍ ୟୁଜ୍ କରି ସେମାନେ ସବୁ ବନେଇଛନ୍ତି। ତ ଆମେ ସବୁ ଦେଖିଦେଲୁ। ଏଠି ଦେଖନ୍ତୁ, ରାଜମାତା କେମିତି ତାଙ୍କୁ ବନ୍ଦୀ କରିକି ଯେତେବେଳେ ରଖିଥିବେ, ତ ଏଇଟା ହେଉଛି ସେଇ ଜାଗାଟା। ତ ଏଇଟାକୁ ତ ଆପଣ ଦେଖିଲେ ଜାଣିପାରୁଥିବେ, ସେମାନେ ଯୁଦ୍ଧରେ ଯେଉଁ ୟା ଭିତରୁ ତୀର ବାହାରୁଥିଲା, ପୁରା ସାମ୍ନାଟା ପୁରା ଫ୍ୟାନ୍ ଭଳିଆ ବୁଲୁଥିଲା। ତ ଏଇଟା ହେଉଛି ରାଜମାତାଙ୍କର ତାଙ୍କର ସିଂହାସନ। ତ ମିଶି ଟିକେ ତାପରେ ବସିକି ଫଟୋ ଉଠେଇଥିଲା। ତ ତାପରେ ଆମେ ସେଠୁ ଆସିକି ଅଲଗା ଟିକେ ଟିକେ, ଏଇଟା ବି ଆପଣମାନେ ଦେଖିପାରିଥିବେ, ମୁଭିରେ ଦେଖିଥିବେ ଏଇସବୁ ଜିନିଷ ଗୁଡ଼ା ସବୁ। ତ ଏଇଟା ଆପଣ ଯେଉଁ ଦେଖୁଥିବେ, ସେ ଯୁଦ୍ଧରେ ସେ ତୋପ ମାରିବା ପାଇଁ ଏଇଟା ୟୁଜ୍ କରୁଥିବେ। ତ ତାପରେ ଆମେ ବୁଲିକି ଆମେ ଯାଇଥିଲୁ ଭଲ୍ଲାଲ ଦେବଙ୍କ ସେଟ୍। ଭଲ୍ଲାଲ ଦେବ, ତ ଭଲ୍ଲାଲ ଦେବଙ୍କ ସେଟ୍କୁ ଗଲାବେଳେ ଲେଫ୍ଟ ସାଇଡ଼୍ରେ ଏଇଟା ସେ ଯେଉଁ ସେଥିରେ ଯେଉଁ ବହୁତ ବଡ଼ ଗୋଟେ ବଳଦ ଗୋଟେ ଆସିକି ଯୁଦ୍ଧ କରୁଥିବ, ତ ତାର ଏଇଟା ଆର୍ଟିଫିସିଆଲ ଷ୍ଟାଚୁ ଗୁଡ଼ାକ ସବୁ। ତ ଏଇଠି ସବୁ ଆମେ ଟିକେ ଫଟୋ ଉଠେଇଥିଲୁ। ଆଉ ମିଶି ତ ବହୁତ ଏନ୍ଜୟ କରୁଥିଲା, ତାକୁ ସେଦିନ ଫଟୋ ବି ଉଠାଉଥିଲା, ତାକୁ ବହୁତ ମଜା ଲାଗୁଥିଲା। ତାପରେ ଆମେ ଆସିଲୁ ଭଲ୍ଲାଲ ଦେବ ସେଟ୍। ଭଲ୍ଲାଲ ଦେବ ସେଟ୍ରେ ଆପଣମାନେ ତ ଦେଖିଥିବେ ଏଇ ମୂର୍ତ୍ତିଟା ଲାଷ୍ଟକୁ ସୁଟିଂ ପରେ ସେମାନେ ଏଇଟା ଭାଙ୍ଗି ଦେଇଥିଲେ, ଆଉ ସେଇଟା ସେମାନେ ଏପର୍ଯ୍ୟନ୍ତ ସେମିତି ରଖିଛନ୍ତି। ତ ଆମେ ସେଠି ବି ଟିକେ ଫଟୋ ଉଠେଇଥିଲୁ, ଆଉ ଟିକେ ଖରା ବି ସେତେବେଳେ ହେଉଥିଲା। ତ ତାପରେ ଆମେ ସେଠୁ ବାହାରିକି ଆସିଥିଲୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇକି। ତାପରେ ଆମେ ପୁଣି ଯାଇଥିଲୁ ନେକ୍ସଟ ସୁଟିଂ ସେଟ୍କୁ। ତାପରେ ଆମେ ନେକ୍ସଟ ଆସିଗଲୁ ୟୁରୋପିଆନ୍ ଷ୍ଟ୍ରିଟ୍। ତ ୟୁରୋପିଆନ୍ ଷ୍ଟ୍ରିଟ୍ଟା ଦେଖନ୍ତୁ, ଏ ଯେଉଁ ଘର ଗୁଡ଼ା ଦେଖୁଛନ୍ତି ବାହାରୁ ଏତେ ସୁନ୍ଦର, ବଟ୍ ବ୍ୟାକ୍ ସାଇଡ଼୍ରେ କିଛି ବି ନଥିଲା। ତାପରେ ଆମେ ଯାଇଥିଲୁ ୟା ପରେ ଗୋଟେ VFX କେମିତି ହୁଏ ସେଇଟା ବି ସେମାନେ ଆମକୁ ଦେଖେଇଲେ କି VFXରେ କେମିତି ସବୁ ଆଡ଼୍ କରାଯାଏ, ମାନେ ଗଛ ପତ୍ର ନଦୀ ସବୁ ଆଡ଼୍ କରିଦିଅନ୍ତି। ତ ସେସବୁ ଭିତରକୁ ଆମେ ଟିକେ ଯାଇ ତାପରେ ଏଇଠି ଆମେ ଆଗକୁ ଦେଖିବା VFXରେ କେମିତି ସବୁ ଫିଲ୍ମ ସୁଟିଂ କରାଯାଏ। ତ ଆମେ ଏବେ ଯାଇଥିଲୁ, ଆପଣମାନେ ଏଇଠି ଦେଖିବେ ଅବତାରର ଫିଲ୍ମ। ତ ଆପଣମାନେ ଯଦି ଦେଖିଥିବେ ତ ସେ କେମିତି ତାଙ୍କର ମେକଅପ୍ ଥିଲା, ସେମାନେ କେମିତି ଲୁକ୍ସ ଥିଲା ସବୁ ଦେଖନ୍ତୁ। ଏଇଠି ଜଣେ ଯିଏ ବ୍ଲାକ୍ କଲର୍ର ଡ୍ରେସ୍ ପିନ୍ଧିକି ସବୁ ଇଏ କରୁଛନ୍ତି, ତାଙ୍କ ଦେହରେ ଗୋଟେ ସେନ୍ସର୍ ଲାଗିଛି, ଆଉ ସେ ଚେୟାରରେ ବି ସେନ୍ସର୍ ଲାଗିଛି। ତ ସେ ଚେୟାରଟା ହେଉଛି ଗୋଟେ ପାହାଡ଼ର ଇଏ ଭଳିଆ ଦେଖାହେଉଛି, ଆଉ ବ୍ୟାକ୍ ସାଇଡ଼୍ରେ ଯେତେ ବି ବ୍ଲୁ କଲର୍ ଅଛି ସବୁ ଗଛ ପତ୍ରର ଇଏ କରିଦେଉଛି, ମାନେ ପିକ୍ଚର୍ ଦେଇଦେଉଛି ସେଇ ମୁଭିରେ। ତ ଦେଖନ୍ତୁ ତାଙ୍କର ମୁଭମେଣ୍ଟ ଯେମିତି ହେଉଛି ଆଉ ସ୍କ୍ରିନ୍ରେ ସେଇଭଳିଆ ହିଁ ମୁଭମେଣ୍ଟ ହେଉଛି। ଆଉ ଏସବୁ ଦେଖିକି ବହୁତ ହି ଭଲ ଲାଗିଲା। ମାନେ ଆମେ ସବୁ ଭାବେ କି କେମିତି ହେଇଥିବ ଏ ମୁଭି ସୁଟିଂ। ଆମେ ଜାଣିଛେ ଏଇଟା ଏତେ ରିଅଲ୍ ନଥିବ, ବଟ୍ କେମିତି ହେଇଥିବ ସେଇଟା ଦେଖିକି ବହୁତ ଖୁସି ଲାଗିଲା। ତ ତାପରେ ଏଇଠି ଦେଖନ୍ତୁ ଗୋଟେ ପ୍ରୋଜେକ୍ଟରରେ ସେମାନେ, ଆମେ ଏଇଠି ଗୋଟେ ଗ୍ରୀନ୍ ହାଉସ୍ ଭିତରେ ପଶିଥିଲୁ। ତ ଗ୍ରୀନ୍ ହାଉସ୍ ଭିତରେ ଆମ ବ୍ୟାକ୍ ସାଇଡ଼୍ଟା ଦେଖାହେଉଛି ମାନେ ଗୋଟେ ଫରେନ୍ର ଗୋଟେ ମାନେ ୱାଟର୍ ଏରିଆ ଟାଇପ୍ର, ମାନେ ଫରେନ୍ କଣ୍ଟ୍ରି ଟାଇପ୍ର ଲାଗୁଥିଲା। ବଟ୍ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖୁଛନ୍ତି ପୁରା ବ୍ୟାକ୍ ସାଇଡ଼୍ରେ ଆମର ଗ୍ରୀନ୍ କଲର୍ର ଚାରିଆଡ଼େ କପଡ଼ା ଅଛି। ତ ଏମିତି ସବୁ ମୁଭି ସେ ସବୁ ସୁଟିଂ ହୁଏ। ତ ତାପରେ ଆମେ ସେଠୁ ବାହାରି ଆସିଯାଇଥିଲୁ।
ତାପରେ ଏଇଠି ଆପଣ ଦେଖିପାରୁଥିବେ ୟୁରୋପିଆନ୍ ଷ୍ଟ୍ରିଟ୍। ଏଇ ଷ୍ଟ୍ରିଟ୍ରେ ମାନେ କେତେ ଆମର ଓଡ଼ିଆ ମୁଭି ବି, ବାବୁସାନ ତାଙ୍କର ବି କେତେ ମୁଭି ଏଇଠି ସୁଟିଂ ହେଇଛି, ଗୀତ ସୁଟିଂ ହେଇଛି ଏଇଠି ବହୁତ ସାରା। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଘରର ବାହାରଟା କେତେ ସୁନ୍ଦର ଲାଗୁଥିଲା, ଲାଗୁଥିଲା ଯେମିତି ପୁରା ରିଅଲ୍। ବଟ୍ ଏଇଟା ହଁ ସିମେଣ୍ଟରେ ହେଇଛି, ବଟ୍ ଅଧା ଅଧା ହେଇଛି। ଘରର ବ୍ୟାକ୍ ସାଇଡ଼୍ରେ କିଛି ନାହିଁ, ଫ୍ରଣ୍ଟଟା ହିଁ କେବଳ ବନେଇଛନ୍ତି। ଆଉ କେତେ ଆଉ ସେଠି ମାନେ ମଝିରେ ମଝିରେ ଏମିତି ଗୀତ, ଡିଜେ ଫିଜେ ବି ଡ୍ୟାନ୍ସ ହେଉଥିଲା। ଯାହାର ବି ଇଚ୍ଛା ହେବ, ସେମାନେ ଯାଇକି ଡ୍ୟାନ୍ସ କରିପାରିବେ। ତ ଝିଅ ଟିକେ ଗଲା ହାରି ସେଠି ଡ୍ୟାନ୍ସ କରିବାକୁ ସେ ପିଲାମାନଙ୍କ ସହିତ। ତ ତାପରେ ଆମେ ୟୁରୋପିଆନ୍ ଷ୍ଟ୍ରିଟ୍ରୁ ବାହାରିକି ଆସିଯାଇଥିଲୁ। ତ ୟୁରୋପିଆନ୍ ଷ୍ଟ୍ରିଟ୍ରୁ ବାହାରିକି ଆମେ ଏୟାରପୋର୍ଟ ଆସିଥିଲୁ, ଯେଉଁ ଆର୍ଟିଫିସିଆଲ୍ ଏୟାରପୋର୍ଟ। ଏଇଟା ସବୁ ମୁଭିରେ ହେଉ କି ସିରିଏଲ୍ ମାନଙ୍କରେ ହେଉ, ସେମାନେ ଏୟାରପୋର୍ଟ ଭାବେ ୟୁଜ୍ କରନ୍ତି ଏଇ ଜାଗାଟାକୁ, ଏଇ ସେଟ୍ଟାକୁ। ତ ଦେଖନ୍ତୁ, ଆକ୍ଚୁଆଲି ଭିତରକୁ ଆମକୁ ଛାଡ଼ି ନଥିଲେ, ଖାଲି ବାହାରୁ ଆମେ ଦେଖିକି ପୁଣି ପଳେଇ ଆସିଥିଲୁ। ତ ଏଇଟା ଦେଖନ୍ତୁ, ସୂର୍ଯ୍ୟବଂଶମରେ ଅମିତାଭ ବଚ୍ଚନଙ୍କର ଘର ହେଇଥିଲା, ହବେଲି ଏଇ ଘରଟି।
KGF, Jolly LLB, Chandramukhi, Custody, Sarkar Raj, Raja.
ତ ଲେଫ୍ଟ ସାଇଡ଼୍ରେ ମୋର ଦେଖିପାରୁଥିବେ, ସେ ଯେଉଁ ପାର୍କରେ ଆପଣ ଦେଖିଥିବେ ଡାର୍ଟି ପିକ୍ଚରର ଗୀତ ସୁଟିଂ ହେଇଥିଲା ସେଠି। ତାପରେ ଆମେ ଟିକେ ବୁଲାବୁଲି କରିକି ତାପରେ ଲଞ୍ଚ ପାଇଁକା ଆମେ ପଳେଇ ଆସିଥିଲୁ। ଆକ୍ଚୁଆଲି ରାମୋଜୀ ଫିଲ୍ମ ସିଟି ଏତେ ବଢ଼ିଆ ଲାଗୁଥିଲା, ଆପଣ ଯେଉଁଆଡ଼େ ବି ଯାଆନ୍ତୁ, କିଛି ବି ଆପଣ ରିପିଟେଡ଼୍ ପାର୍କ ପାଇବେନି। ସବୁ ନୂଆ ନୂଆ ପାର୍କ ଆଉ ନୂଆ ନୂଆ ସେଟ୍ ସବୁ, ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ତାପରେ ଆମେ ଟିକେ ଲଞ୍ଚ କରିଦେଇଥିଲୁ। ଲଞ୍ଚ କରିସାରିଲା ପରେ ଆମେ ନେକ୍ସଟ ଯାଇଥିଲୁ ୟା ପରେ ହବା ମହଲ। ତ ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ଦବାଇ ଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।